ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଟ୍ରଲର ମାଫିଆଙ୍କ ଦାଦାଗିରି। ଗଭୀର ସମୁଦ୍ରରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ନିଷିଦ୍ଧାଞ୍ଚଳରେ ମାରୁଥିଲେ ମାଛ, ଘଉଡ଼ାଇବାରୁ ପାଟ୍ରୋଲିଂ ଟିମ୍କୁ ସଂଘବଦ୍ଧ ଆଟାକ୍। ଧାମରା ସାମୁଦ୍ରିକ ଥାନାକୁ ଦିଆଗଲା ଖବର। ପୂର୍ବରୁ ଅନେକ ଥର ହୋଇଛନ୍ତି ମୁହାଁମୁହିଁ। କୁଳଡିହା ଅଭୟାରଣ୍ୟ ପୁରୁଣା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଉତ୍ପାତ। ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ। ତଦନ୍ତ କରୁଛି ବନ ବିଭାଗ। ଦୁଇ ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କୁଆପଥର ବୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ସତର୍କତା। ବଜ୍ରପାତ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 70ରୁ 110 ମିଲିମିଟର ବର୍ଷା। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ସାତକୋଶିଆ ଅଭୟାରଣ୍ୟରେ ଠାବ ହେଲେ ତିନି ବାଘ। ଦୁଇ ଶାବକଙ୍କ ସହ ଦେଖିବାକୁ ମିଳିଲା କଳା କଲରାପତରିଆ ବାଘ। ଗୋଟିଏ କଳା ରଙ୍ଗର ଥିବାବେଳେ ଅନ୍ୟଟି ସାଧାରଣ କଲରାପତରିଆ। କ୍ୟାମେରାରେ ଟ୍ରାପ୍ ନେଇ ପିସିସିଏଫ୍ଙ୍କ ସୂଚନା। ରାଜଧାନୀ ଗାଡ଼ି ଚାଳକ ସାବଧାନ, ଏଣିକି କଡ଼ାକଡ଼ି ପାଳନ ହେବ ୟେଲୋ ଲାଇଟ୍ ନିୟମ। ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ, ଯିବାକୁ ବି ପଡ଼ିପାରେ ଜେଲ୍। କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ହେବ ରେଡ୍ ଲାଇଟ୍ ଜମ୍ପ ଚେକିଂ। ଗାଜାରେ ଉତ୍କଟ ହେଉଛି ସ୍ଥିତି। ଆସନ୍ତା ମେ ମାସ ମଧ୍ୟରେ ଦେଖାଦେଇପାରେ ଦୁର୍ଭିକ୍ଷ। ସୃଷ୍ଟି ହେବ ଖାଦ୍ୟର ଘୋର ସଙ୍କଟ। ସେପଟେ ହମାସ ଉପରେ ବୋମା ମାଡ଼ ଜାରି ରଖିଛି ଇସ୍ରାଏଲ ସେନା। ଗାଜା ରାଫା ସୀମାନ୍ତ ଅଞ୍ଚଳରେ ଆକ୍ରମଣ ଲାଗି ପ୍ରସ୍ତୁତ ହେଉଛି ଆଇଡିଏଫ୍। ହମଲାକୁ ଯେକୌଣସି ମତେ ରୋକିବାକୁ ୟୁରୋପୀୟ ସଂଘର ପ୍ରୟାସ। ଆମେରିକାରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ବୋଷ୍ଟନରେ 20 ବର୍ଷୀୟ ଅଭିଜିତଙ୍କ ମୃତ୍ୟୁର ଆସିଲା ତଦନ୍ତ ରିପୋର୍ଟ। କୌଣସି ବାହ୍ୟ ଆକ୍ରମଣ ଆଶଙ୍କା ନଥିବା ସ୍ପଷ୍ଟ। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଗଲାଣି 9 ଛାତ୍ରଙ୍କ ଜୀବନ। ଘଟଣାକୁ ଗୁରୁତର ସହ ନେଇଛି ବୈଦେଶିକ ବ୍ୟାପାର ବିଭାଗ।